ମହିଳାମାନେ ଏବେ ବର୍ତ୍ତମାନ ବହୁତ ଚାଷ କରିବା ଉପରେ ଆଗ୍ରହ ହେଇଗଲେଣି, କାହିଁକିନା CYSD ଯେତେବେଳେ ଆସିଲା ଆମର ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ, ଆମ ବ୍ଲକକୁ ଯେତେବେଳେ ପହଞ୍ଚିଲା, ସେତେବେଳେ ଆମର CYSD ଆମର ସବୁଜିମା କେତେଟା SHGକୁ ନେଇକି ସବୁଜିମା ପ୍ରଡ୍ୟୁସର କମ୍ପାନୀ ତିଆରି କଲେ, ଯେଉଁଟାକି ସରକାର ଜରିଆରେ ପଞ୍ଜୀକରଣ କରିଲେ। ତାପରେ ଆମର ପ୍ରଥମେ ଥିଲା କ'ଣ, କେତେଟା SHG ମେମ୍ବରକୁ ନେଇକି ତାଙ୍କେ କମ୍ପାନୀ ଗଠନ କରାହେଇଥିଲା। ତା ସହିତ ଧୀରେ ଧୀରେ ଲୋକ ଯେତେବେଳେ ଜାଣିପାଇଲେ, କମ୍ପାନୀରେ ଯେଉଁଟାକି ମେମ୍ବରମାନେ ବଢ଼ିଲେ ମଧ୍ୟ କମ୍ପାନୀରେ ଆମର କିଛି ଉପକୃତ ହେଉଛି ବୋଲି ଯେତେବେଳେ ଜାଣିଲେ, ସେତେବେଳେ ବହୁତ ଲୋକମାନେ 20ଟା ପଞ୍ଚାୟତର ମଧ୍ୟ ସମସ୍ତେ ତାଙ୍କର ଇଚ୍ଛା ଆଗ୍ରହ ହେଲା କି କମ୍ପାନୀ କରିବା ଦ୍ୱାରା ଆମର ବିକ୍ରି ବଣ୍ଟନ ମଧ୍ୟ ହେଇପାରୁଛି, ବିହନ ଭଲ ଭଲ ଭେରାଇଟି ମଧ୍ୟ ପାଇପାରୁଛୁ, ଯେଉଁଟାକି ଯେଉଁ ଆମର ଯେଉଁଟା ଚାଷ କରିବା ମାଧ୍ୟମରେ ଆମକୁ ଶିକ୍ଷା ଅନୁଷ୍ଠାନ ମଧ୍ୟ ସେ ତାଙ୍କ ଦ୍ୱାରା ପାଇପାରୁଛୁ। ମାଣ୍ଡିଆ ଚାଷ ହେଉଛି, ସୁଆଁ ଆଉ କାଙ୍ଗୁ, ଖେଡ଼ଜନା, ଖଦ, ଏ ବାଜରା, ମାନେ କ୍ଷୁଦ୍ର ଶସ୍ୟର ସବୁ ଚାଷ କରୁଛୁ। ଆଉ ଯେତେବେଳେ ଆଗରେ ଆମେ ବିକ୍ରି କରୁଥିଲୁ କି କମ୍ କମ୍ କରୁଥିଲୁ, ଯେତେବେଳେ କମ୍ପାନୀ ତିଆରି ନ ହେଇଥିଲା ପୂର୍ବରୁ କମ୍ କରୁଥିଲୁ ଖାଲି ନିଜର ଖାଇବା ପାଇଁ। ଆଉ ବହୁତ ଜାଗା ନେଇକି ଆମେ ଚାଷ କଲେ ମଧ୍ୟ କମ୍ ଅମଳ ହେଉଥିଲା, ଯାହାକି ଆମର ଚାଷ କରିବାରେ ମଧ୍ୟ ଆମର ବୁଦ୍ଧି କମ୍ ଥିବା ଯୋଗୁଁ ଯେଉଁଟାକି ବୁଣି ଦେଉଥିଲୁ। ଆଉ ଏବେ ବର୍ତ୍ତମାନ ଯେତେବେଳେ ବୁଣି ଦେଲା ବେଳକୁ ଆମକୁ କମ୍ ବି ମିଳୁଥିଲା ଆଉ ଘାସ ବାଛିବାର ମଧ୍ୟ ଅସୁବିଧା ହେଉଥିଲା। ଏବେ ଯେତେବେଳେ କମ୍ପାନୀ ଗଠନ କରିଲୁ, କଲା ପରେ ଆମର 2017 ମସିହାରେ ଆରମ୍ଭ ହୋଇଛି। ତାପରେ ଏବେ 2023 ମସିହାରେ ଆମର ମେମ୍ବର ବଢ଼ିଛନ୍ତି 2512 ଜଣ ଏବେ ମେମ୍ବର ସାମିଲ ହେଇଛନ୍ତି କମ୍ପାନୀରେ। ଆଉ ଯେତେବେଳେ ଆଗରେ ବିକ୍ରି କରୁଥିଲୁ, ବେପାରୀମାନଙ୍କ ଠାରୁ କମ୍ ରେଟ୍ରେ ଆମେ ବିକ୍ରି ଦେଉଥିଲୁ, ମାନେ ଜାଣିପାରୁନଥିଲୁ ଆମର ବିକିବାରେ ଦର କେତେ ଆମେ ଜାଣିପାରୁନଥିଲୁ, ସେଥିରେ ଆମେ ଠକିକି ମଧ୍ୟ ସେମାନେ ନେଇପାରୁଥିଲେ। କିନ୍ତୁ ଏବେ ଠକାମିରୁ ଆମେ ବଞ୍ଚିତ, କାହିଁକିନା କମ୍ପାନୀ ଦ୍ୱାରା ଆମେ ମଣ୍ଡିରେ ବିକ୍ରି କରିପାରୁଛୁ, ଯେଉଁଟାକି ରାଜ୍ୟ ସରକାର ଆମକୁ ଦେଇଛନ୍ତି, ମଣ୍ଡି ବ୍ୟବସ୍ଥା କରିଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁରା ବଦଳାଇ ଦେଇଛି। ମାନେ ଆହୁରି ଆଶା କରୁଛୁ ଆମେ ଆଉ ଭଲ ଭଲ ଭେରାଇଟି ମଧ୍ୟ ଆମେ ରଖିକି ବିହନ ମଧ୍ୟ ଆମେ ଅନ୍ୟ ରାଜ୍ୟକୁ ପଠାଇ ପାରୁଛୁ, ଆଉ ଅନ୍ୟ ବେପାରଙ୍କ ସହିତ ଯୋଗାଯୋଗ କରିକି ବଡ଼ ବଡ଼ ବାହାରେ ଦେଶ ବି ଆମେ ପହଞ୍ଚାଇ ପାରୁଛୁ। ବିହନ ଭଲ ଭଲ ଭେରାଇଟି ରଖୁଛୁ। ଆଉ ସେଥିରେ ଆମେ ଜାଣିପାରିଲୁ କି ବିହନ ପ୍ରଣାଳୀ ମଧ୍ୟ ଆମେ ଶିଖିବାକୁ ପାଇଲୁ। କ'ଣ, ଯେତେବେଳେ ବିହନ ତଳି ପକାଇବା ପାଇଁ ବିହନକୁ ବିଶୋଧନ କରିକି, ଯେଉଁଟାକି ଉପରେ ଯାହା କାଠି ଖରାପଟା ଯେଉଁଟା ବାହାରେ ଆସିଥାଏ ସେଇଟା ବାହାରେ ଫିଙ୍ଗି ଦେଇକି, ଯେଉଁଟା ତଳେ ଅଛି ତାହା କାଢ଼ିକି ମଧ୍ୟ ଛାଇ ତଳେ ଶୁଖେଇକି ଆମେ ବେଡ଼୍ ସହିତ ପ୍ରସ୍ତୁତ କରିକି 3 ଫୁଟ ଓସାର, 10 ଫୁଟ ଲମ୍ବା, 6 ଇଞ୍ଚ ଉଚ୍ଚ, ସେମିତି ବେଡ଼୍ ପ୍ରସ୍ତୁତ କରିକି ଆମେ ତଳି ପକାଉଛୁ। ତଳି ପଡ଼ିଲା ପରେ 15 ଦିନରୁ 19 ଦିନ ଭିତରେ ଆମେ ସେ ତଳିକୁ ଆମେ ଲଗାଉଛୁ ଅନ୍ୟ ଜାଗାରେ। ଆଜ୍ଞା, ମୁଁ ସାଧାରଣ ମୁଁ ଚାଷୀ ଥିଲି। ଆଉ ଯେତେବେଳେ ମୁଁ ଚାଷୀ ଥିଲା ସମୟରେ ଆଉ ମୋ ନିଜକୁ ମୁଁ ନିଜେ କେବେ ବି ଭାବିନଥିଲି କି କମ୍ପାନୀକି ଗଲେ ମୁଁ ଗୋଟେ ଡାଇରେକ୍ଟର ହେବି କି ବୋର୍ଡ଼ ମେମ୍ବର ହେବି, କମ୍ପାନୀର ମାନେ ମୁଁ ଗୋଟେ ମେମ୍ବର ଭାବରେ ଏତେ ମହିଳାମାନଙ୍କ ସାମ୍ନାରେ ମୁଁ ସାମିଲ ହେଇପାରିବି ଏତେ ଭାବିନଥିଲି। ଯେଉଁଟାକି CYSDରେ ସେ କମ୍ପାନୀ ଯେତେବେଳେ ଗଠନ କରିକି ଆମକୁ ସରକାର ଜରିଆରେ ପଞ୍ଜୀକରଣ କଲେ, ସେତେବେଳେ ଆମର CRP ଭାଇମାନେ ମିଲେଟ୍ରେ ଚାଷ କରିବା ଇଏରେ ସମସ୍ତଙ୍କୁ ତାଙ୍କେ ଶିକ୍ଷାଦାନ ଦେଉଛନ୍ତି। ସେଇ ସମୟରେ ପହଞ୍ଚିଲେ ଆମ ମୋ ପାଖରେ ଯେତେବେଳେ ପହଞ୍ଚିଲେ, ସେ ସମୟରେ କମ୍ପାନୀରେ ଯଦି ତୁମେ ନିଜର ଅଂଶୀଦାର ହେଇପାରିବେ, କିଛି 100 ଟଙ୍କା କି କ'ଣ ଦେଇକି ଅଂଶୀଦାର ହେବେ, ତ ସେଠି ସାମିଲ ଯଦି ହେବେ ଆପଣଙ୍କର ବହୁତ ଉନ୍ନତି ହେବ। 1980 ମସିହା, 79 ମସିହାରେ ହରିୟାଣାରୁ PDS ଯେଉଁଟା ଚାଉଳ ଆସୁଥିଲା, ତ ସେଇଟା ମୁଁ ଜାଣିଛି। ତା ପଛେ ଆଉ ପଞ୍ଜାବର ଯେଉଁଟା ଗହମ ଆସୁଥିଲା, ସେଇଗୁଡ଼ାକ ମୁଁ ଖାଇକି ବଞ୍ଚିକି ଆସିଛି। ଏବେ ବର୍ତ୍ତମାନ ମୋତେ ମିଲେଟ୍ ମିଶନ ଆସିଲା ପରେ ମିଲେଟ୍ ଯେଉଁଟାକି ମାଣ୍ଡିଆ ମୋତେ ବଦଳାଇ ଦେଇଛି ମୋର ଜୀବନକୁ।
ମିଲେଟ୍ସ ଦେଖନ୍ତୁ, ଫାଷ୍ଟ ତ ଆମର ଶରୀରକୁ ସାମାଜିକ ହିସାବରେ ବି ବଦଳାଇଛି, ଆର୍ଥିକ ହିସାବରେ ବି ବହୁତଟା ବଦଳାଇଛି ଏବଂ ଆମର ଚାଷୀମାନେ ବି ବହୁତ ଡେଭଲପ୍ କରୁଛନ୍ତି ମାଣ୍ଡିଆ ଚାଷରେ। ମିଲେଟ୍ସ ତ ଫାଷ୍ଟ ମୁଁ ତ ଘରେ ଗୋଟେ ଗୃହିଣୀ ହିସାବରେ ଥିଲି। ତ ଏବେ SHG ମାଧ୍ୟମରେ ଏବଂ ଆମର FPO ମାଧ୍ୟମରେ ମାର୍କେଟିଂ ହେଉଛି। ଆମର SHG ଆମେ ସବୁ ଖାଇ ଡ୍ରାଏ ଆଇଟମ୍ ସବୁ ତିଆରି କରୁଛୁ, FPO ଦ୍ୱାରା ମାର୍କେଟିଂ ହେଉଛି। ତ ଆମେ ଆମ ଘରକୁ କିଛି ଆମେ ସାହାଯ୍ୟ କରିପାରୁଛୁ, ଆର୍ଥିକ ସହାୟତା କରିପାରୁଛୁ ଆଉ ଆମ ଦ୍ୱାରା କିଛି ହେଇପାରୁଛି। ଏବେ ପୂର୍ବରୁ ଡିପେଣ୍ଡେଣ୍ଟ ଥିଲୁ, ସ୍ୱାମୀ ଉପରେ ଡିପେଣ୍ଡ ଥିଲୁ। ଏବେ ତ ନିଜ ନିଜ ଗୋଡ଼ରେ ଆମେ ଛିଡ଼ା ହେଲୁ, ନିଜେ ଇନକମ୍ କରୁଛୁ। ଖୁସି ଲାଗୁଛି ଆମକୁ ଯେ ଆମେ 2 ପଇସା ଇନକମ୍ କରିପାରୁଛୁ ଆଉ।